ପିଲାମାନେ, ତୁମର LRP ଗଣିତର 12 ମାସର ନାମ ଜାଣିବା ଆସ। ତ ପ୍ରଥମ ଶିକ୍ଷଣ କାର୍ଯ୍ୟଟି ଦେଇଛି ଦେଖ, ବାରର କ୍ରମ ଅନୁସାରେ ଶୂନ୍ୟସ୍ଥାନ ପୂରଣ କର। ଯେପରି ତୁମେମାନେ ଜାଣିଛ, ଆମର ବାରର ନାମ କ'ଣ ରହିଛି? ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ତ ଏଇଠି ଦେଖ, ଯେମିତି ଦିଆହେଇଛି ଶନି, ରବି, ସୋମ, ମଙ୍ଗଳ, ସେହିପରି ଆମେ କ'ଣ କରିବା? ଏଠି କ'ଣ ଦେଇଛି? ବୁଧ, ଗୁରୁ ଡେସ୍ ଶନି। ବୁଧ ଗୁରୁ ପରେ କିଏ ଆସିବ? ଶୁକ୍ର ଆସିବ। ତ ଏଇଠି ଆମେ ଲେଖିବା କ'ଣ? ଶୁକ୍ର। ତାପରେ ଦେଖ ରହିଛି କ'ଣ? ରବି ଡେସ୍ ମଙ୍ଗଳ ବୁଧ। ରବି ପରେ କିଏ ଆସିବ? ରବିବାର ପରେ ସୋମବାର ଆସିବ। ତ ଏଇଠି ଆମେ ଲେଖିବା ସୋମ। ତାପରେ ଦେଖ ରହିଛି ସୋମ ଡେସ୍ ବୁଧ ଡେସ୍। ସୋମ ପରେ କିଏ ଆସିବ? ମଙ୍ଗଳ। ତ ଏଇଠି ଆମେ ଲେଖିବା ମଙ୍ଗଳ। ତାପରେ ହେଲା ବୁଧ। ତାପରେ ଆସିବ କ'ଣ? ଗୁରୁ, ଗୁରୁବାର ଆସିବ। ତାପରେ ଦେଖ ରହିଛି ଡେସ୍ ବୁଧ ଗୁରୁ ଶୁକ୍ର ଡେସ୍। ତ ବୁଧବାର ପୂର୍ବରୁ କିଏ ଆସିବ? ବୁଧବାର ପରେ କ'ଣ ଆସିଲା? ଦେଖ ଏଇଠି କ'ଣ ଆସିଛି? ମଙ୍ଗଳ ଆସିଛି। ତ ଏଇଠି ଆମେ କ'ଣ ଲେଖିବା? ମଙ୍ଗଳ। ମଙ୍ଗଳ, ବୁଧ, ଗୁରୁ, ଶୁକ୍ର। ଶୁକ୍ର ପରେ କ'ଣ ଆସିବ? ଶନି। ତ ଏଇଭଳି ଭାବରେ ଆମେ ଶୂନ୍ୟସ୍ଥାନ ପୂରଣ କରିବା। ତା ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଦେଇଛି ଇଂରାଜୀ ମାସର ନାମ, ମାସର କ୍ରମିକ ସଂଖ୍ୟା ଓ ଦିନ ସଂଖ୍ୟାକୁ ଖାଲି ଘରେ ପୂରଣ କର। ଯେମିତି ଦେଖ, ଇଂରାଜୀ ମାସର ନାମ ରହିଛି, ମାସର କ୍ରମିକ ସଂଖ୍ୟା ରହିଛି, ଦିନ ସଂଖ୍ୟା ବା ଦିବସ ରହିଛି। ସେଇ ଅନୁସାରେ ଆମେ ଯେଉଁ ଦିଆହେଇଛି, ଏଇ ଚାର୍ଟଟା ଦିଆହେଇଛି, ତାକୁ ଆମେ ଫିଲ୍ଅପ୍ କରିବା। ଯେମିତି ଦେଖ, ଜାନୁଆରୀ ମାସ କ୍ରମିକ ସଂଖ୍ୟା ଫାଷ୍ଟ ମାସ, ଆମର ବର୍ଷର ପ୍ରଥମ ମାସଟି ହେଉଛି ଜାନୁଆରୀ ମାସ। ତ ଏଇଟା ହେଲା 1 ଲେଖା ହେଇଛି। ଏହାର ଦିନ ସଂଖ୍ୟା କେତେ ରହିଛି? 31। ତ ସେଇ ଅନୁସାରେ ଜୁନ୍ କେଉଁ ନମ୍ବରରେ ଆସିବ? ଜୁନ୍ ଆମର 6 ନମ୍ବରରେ ଆସିବ। ତ ଏଇଠି ଆମେ କ'ଣ ଲେଖିବା? 6 ନମ୍ବରରେ ଲେଖିବା। ଏହାର ଦିନ ସଂଖ୍ୟା ହେଲା 30। 9 ନମ୍ବରରେ କିଏ ଆସିବ? 9 ନମ୍ବରରେ ଆସିବ ସେପ୍ଟେମ୍ବର। ତ ଏଇଠି ଆମେ କ'ଣ ଲେଖିବା? ସେପ୍ଟେମ୍ବର, ସେପ୍ଟେମ୍ବର। ତ ଏଇଭଳିଆ ଦେଖିକି ଲେଖିବ। ଏହାର ଦିନ ସଂଖ୍ୟା କେତେ? 30 ଦିନ। ଏଇ ମାସରେ 30 ଦିନ ଥାଏ। 11 ନମ୍ବରରେ କିଏ ଆସିବ? 11 ନମ୍ବରରେ ଆସିବ ଆମର ନଭେମ୍ବର, ନଭେମ୍ବର। ତ ଏହାର ଦିନ ସଂଖ୍ୟା ମଧ୍ୟ 30 ରହିଛି। ଅପ୍ରେଲ କେଉଁ ନମ୍ବରରେ ଆସିବ? ଅପ୍ରେଲ ଆମର 4 ନମ୍ବରରେ ଆସିବ। ଏହାର ଦିନ ସଂଖ୍ୟା ମଧ୍ୟ 30 ରହିଛି। ତାପରେ 7 ନମ୍ବରରେ କିଏ ଆସିବ? 7 ନମ୍ବରରେ ଆମର ଆସିବ ଜୁଲାଇ। ତ ଏଇଠି ଆମେ କ'ଣ ଲେଖିବା? ଜୁଲାଇ ଲେଖିବା। ଏହାର ଦିନ ସଂଖ୍ୟା ହେଉଛି 31। 28 ବା କିମ୍ବା 29, କେଉଁ ମାସର ଦିନ ସଂଖ୍ୟା 28 କିମ୍ବା 29 ଥାଏ? ଫେବୃଆରୀ ମାସରେ। ତ ଏଇଠି ଆମେ ଲେଖିଦେବା ଫେବୃଆରୀ। ଫେବୃଆରୀ ଲେଖିଲେ। ତାପରେ ଏହାର ନମ୍ବର କେଉଁ ନମ୍ବରରେ ଆସିବ? ଜାନୁଆରୀ ପରେ ଫେବୃଆରୀ। ତ ଏହାର ନମ୍ବର ରହିଛି 2 ନମ୍ବର। ଅକ୍ଟୋବର 10 ନମ୍ବରରେ ରହିଛି। ଏହାର ଦିନ ସଂଖ୍ୟା ହେଉଛି 31। ଡିସେମ୍ବର 12 ନମ୍ବରରେ ରହିଛି। ଏହାର ଦିନ ସଂଖ୍ୟା ମଧ୍ୟ 31। ତାପରେ 3 ନମ୍ବରରେ କିଏ ରହିଛି? 3 ନମ୍ବରରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ତ ଏଇଠି ଆମେ ଲେଖିବା ମାର୍ଚ୍ଚ ମାସ ଲେଖିବା। ଏହାର ଦିନ ସଂଖ୍ୟା ହେଉଛି 31। ଅଗଷ୍ଟ ମାସ ଆସେ 8 ନମ୍ବରରେ। ଏହାର ଦିନ ସଂଖ୍ୟା ମଧ୍ୟ 31 ରହିଛି। ଏବଂ ଆମର 5 ନମ୍ବରରେ ଆସିବ ମଇ ବା ମେ ମାସ ଯେଉଁଟା କହନ୍ତି, ଏହାର ଦିନ ସଂଖ୍ୟା ମଧ୍ୟ 31 ରହିଛି। ଶିକ୍ଷଣ କାର୍ଯ୍ୟ 3ରେ ରହିଛି ଦେଖ, କ ସ୍ତମ୍ଭର ମାସ ଓ ତାରିଖ ସହିତ ଖ ସ୍ତମ୍ଭର ପାଳନ ଦିବସକୁ ଯୋଡ଼। ତ କ ସ୍ତମ୍ଭରେ ଦେଖ, ଅକ୍ଟୋବର 2ରେ କ'ଣ ହୁଏ? ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ। ଏପ୍ରିଲ 1ରେ ଉତ୍କଳ ଦିବସ, ଅଗଷ୍ଟ 15ରେ ଆମର ସ୍ୱାଧୀନତା ଦିବସ, ଜାନୁଆରୀ 23ରେ ନେତାଜୀ ଜୟନ୍ତୀ, ଜାନୁଆରୀ 26ରେ ସାଧାରଣତନ୍ତ୍ର ଦିବସ, ସେପ୍ଟେମ୍ବର 5ରେ ଗୁରୁ ଦିବସ ଏବଂ ନଭେମ୍ବର 14ରେ ଶିଶୁ ଦିବସ ପାଳନ କରାଯାଏ। ଶିକ୍ଷଣ କାର୍ଯ୍ୟ 4ରେ ରହିଛି ଓଡ଼ିଆ ମାସର ନାମ ଓ ଓଡ଼ିଆ ଋତୁର ନାମକୁ କୋଠରୀରେ ଥିବା ଶୂନ୍ୟ ସ୍ଥାନରେ ଲେଖ।
ଦେଖ, ଓଡ଼ିଆ ମାସର ନାମ ରହିଛି, ଓଡ଼ିଆ ଋତୁର ନାମ ରହିଛି। ଗ୍ରୀଷ୍ମ ଋତୁ ଆମର ବୈଶାଖ ଓ ଜ୍ୟେଷ୍ଠ ମାସରେ ହୋଇଥାଏ। ସେଇଭଳିଆ ବର୍ଷା ଋତୁ କେବେ ହୁଏ? ବର୍ଷା ଋତୁ ଆଷାଢ଼ ଓ ଶ୍ରାବଣ ମାସରେ ହୋଇଥାଏ। ତ ଏଇଠି ଆମେ ଲେଖିବା କ'ଣ? ଆଷାଢ଼ ଏବଂ କ'ଣ ଲେଖିବା? ଆଷାଢ଼ ଏବଂ ଶ୍ରାବଣ, ଏଇ ଦୁଇଟା ମାସରେ ବର୍ଷା ଋତୁ ହୋଇଥାଏ। ଫାଲ୍ଗୁନ ଓ ଚୈତ୍ର ମାସରେ କ'ଣ ହୁଏ? ଏହି କେଉଁ ଋତୁ ପଡ଼େ? ଏଇ ମାସରେ ବସନ୍ତ ଋତୁ ପଡ଼ିଥାଏ। ତାପରେ ଦେଖ, ହେମନ୍ତ ଋତୁ କେବେ ପଡ଼େ? ହେମନ୍ତ ଋତୁ କାର୍ତ୍ତିକ ଓ ମାର୍ଗଶିର ମାସରେ ପଡ଼ିଥାଏ। ତ ଏଇଠି ଆମେ କ'ଣ ଲେଖିବା? କାର୍ତ୍ତିକ ଏବଂ ମାର୍ଗଶିର। ତାପରେ ରହିଛି ଆଷାଢ଼ ଓ ଶ୍ରାବଣ ମାସରେ କ'ଣ ହୁଏ? ବର୍ଷା ଋତୁ ହୁଏ। ତ ଏଇଠି ଆମେ ଲେଖିଦେବା ବର୍ଷା। ଏବଂ ତାପରେ ଦେଖ ରହିଛି ଶୀତ ଋତୁ କେବେ ହୁଏ, କେଉଁ ମାସରେ ହୁଏ? ଶୀତ ଋତୁ ଆମର ପୌଷ ଓ ମାଘ ମାସରେ ହୋଇଥାଏ। ତ ଏଇଭଳିଆ ଆମେ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିବା।